ନମସ୍କାର, ବୁଲେଟିନ୍ ଆରମ୍ଭ କରୁଛି ଲକ୍ଷ୍ମୀ ନାରାୟଣ। ପ୍ରଥମେ ଦେଖିବା ରାଜ୍ୟରେ ଦୈନିକ ସଂକ୍ରମଣ 6000 ତଳକୁ ଖସୁନାହିଁ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6073 ଜଣ ନୂଆ ଆକ୍ରାନ୍ତ। ସେ ଭିତରେ ସର୍ବାଧିକ 1092 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ତାପରେ ବଲାଙ୍ଗୀରରୁ ବାହାରିଛନ୍ତି 457 ପଜିଟିଭ, ନୂଆପଡ଼ାରୁ 400, ସୁନ୍ଦରଗଡ଼ରୁ 371, ଝାରସୁଗୁଡ଼ାରୁ 359 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 286, କଳାହାଣ୍ଡିରୁ 277, କେନ୍ଦୁଝରରୁ 266 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୋଳରୁ 239, ପୁରୀରୁ 226, ଗଞ୍ଜାମରୁ 209 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁର 206, କଟକରୁ 198, ସମ୍ବଲପୁରରୁ 158 ପଜିଟିଭ ବାହାରିଛନ୍ତି। ସେହିପରି ମୟୂରଭଞ୍ଜରୁ 149, ନୟାଗଡ଼ରୁ 110, ଯାଜପୁରରୁ 107 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ ଜେନା। ମନୋଜ, ଦେଖନ୍ତୁ, ବର୍ତ୍ତମାନ ଲଗାତାର ସପ୍ତାହେ ଉପରେ ହେଇଗଲାଣି 6000 ତଳକୁ ଖସୁନି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ପୁଣି ଥରେ ଟପ୍ରେ ରହୁଛି ରାଜଧାନୀ ଭୁବନେଶ୍ୱର ତଥା ଖୋର୍ଦ୍ଧା ଜିଲ୍ଲା କହିପାରିବା।
ନାରାୟଣ, ସମୟ ଯେତେ ଗଡ଼ୁଛି ଦିନକୁ ଦିନ ସ୍ଥିତି ସେତେ ବିଗିଡ଼ିବାରେ ଲାଗିଛି। ଆମେ ଦେଖିଲେ 2 ଦିନ ସପ୍ତାହାନ୍ତ ଯେଉଁ ସଟ୍ଡାଉନ୍ ଥିଲା ତାର ପ୍ରଭାବ ହେଉଛି ଯେ ରାଜଧାନୀରେ କରୋନା ସଂକ୍ରମଣ ଖାସ କରି ଖୋର୍ଦ୍ଧା ଜିଲ୍ଲାରେ 1000 ଟପିଛି। କ'ଣ ପାଇଁ ସାଧାରଣ ଲୋକମାନେ ମାନୁଛନ୍ତି ନା ନାହିଁ? ହାଟ ବଜାରରେ କ'ଣ ସ୍ଥିତି? ଆମେ ସକାଳୁ ଦେଖୁଥିଲୁ ହାଟ ବଜାରରେ ଲୋକମାନେ ବେଫିକର ହେଇ ବୁଲୁଛନ୍ତି, କାହା ମୁହଁରେ ମାସ୍କ ନାହିଁ, କେଉଁମାନେ ସଚେତନ ନୁହନ୍ତି, ବେପାରୀମାନେ ସଚେତନ ନୁହନ୍ତି। ଏ ବାବଦରେ ଆମେ ବିଭିନ୍ନ ବର୍ଗର ଲୋକଙ୍କ ସହିତ କଥା ହେବା। ପ୍ରଥମେ ମୋ ସହିତ ଅଛନ୍ତି ଭିଏସ୍ଏସ୍ ନଗର ଗଡ଼େଶ୍ୱର ହାଟର ଯିଏ ସଭାପତି ଅଛନ୍ତି ଲକ୍ଷ୍ମଣ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। କଥା ହେଉଛି ପ୍ରଥମ ଆମେ ଦେଖିଲେ 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍ ଗଲା, ତାପରେ ସ୍ଥିତି ବିଗିଡ଼ିଗଲା, ଖୋର୍ଦ୍ଧା ଜିଲ୍ଲା 1000 ଟପିଲାଣି। କ'ଣ କହିବେ, କାହିଁକି, କେଉଁଠି ଅସୁବିଧା କେଉଁଠି ରହିଛି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆମ ମାର୍କେଟରେ ଗୋଟିଏ ପିଣ୍ଡି ଛାଡ଼ି ଆମେ ଗୋଟିଏ ପିଣ୍ଡି ସମସ୍ତ ବେପାରୀ ଭାଇମାନଙ୍କୁ ବସାଉଛୁ। କଷ୍ଟମର ମଧ୍ୟ ସଜାଗ ଅଛନ୍ତି, କିନ୍ତୁ କରୋନା ମହାମାରୀରେ ଲୋକମାନେ ଏତେ ଆର୍ଥିକ ସ୍ଥିତି ଦୁର୍ବଳ ଅଛି ଯେ ସେମାନେ ଯେଉଁ 9ଟା ବେଳେ ମାର୍କେଟ ବନ୍ଦ, ସେମାନେ କ'ଣ କରୁଛନ୍ତି ନା 8:30 ବେଳେ ମାର୍କେଟକୁ ଆସୁଛନ୍ତି ଟିକେ ଚିପ୍ ପାଇବା ଆଶାରେ। ଏହି ସମୟରେ ଘଣ୍ଟା ଅଧଘଣ୍ଟା ଘଣ୍ଟା ପାଇଁ ବହୁତ ଜାମ୍ ହେଉଛି ମାର୍କେଟ। ମାତ୍ର ଲୋକାଲ ପୋଲିସ ଷ୍ଟେସନର ସହାୟତାରେ ଆମର ଏଠି କୌଣସି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଚାଲିଛି ଏବଂ ଲୋକମାନେ ମାନୁଛନ୍ତି ମଧ୍ୟ।
ନା, କିନ୍ତୁ ଗତକାଲି ସୋମବାର ଥିଲା, ଆମେ ଦେଖୁଥିଲୁ ଲୋକମାନେ ଯେତିକି ବେଫିକର, ବ୍ୟବସାୟୀମାନେ ବି ସେତିକି ବେଫିକର। ଆପଣମାନେ ବ୍ୟବସାୟୀମାନଙ୍କୁ ସେତିକି ସୂଚନା ଦେଇଛନ୍ତି କି?
ନାଇଁ, ନିଶ୍ଚିନ୍ତ ଭାବରେ ଆମେ ବ୍ୟବସାୟୀମାନଙ୍କୁ ସୂଚନା ଦେଇଛୁ ଏବଂ ଆମ ମାର୍କେଟରେ କଥା ପର୍ଟିକୁଲାର ମୁଁ କହିବି, ବ୍ୟବସାୟୀମାନେ ଯଥେଷ୍ଟ ସଚେତନ ଅଛନ୍ତି ଏବଂ କଷ୍ଟମରମାନେ ମଧ୍ୟ ସଚେତନ ଅଛନ୍ତି। କିନ୍ତୁ କ'ଣ କରାଯିବ, କରୋନା ମହାମାରୀରେ ଏତେ ଲୋକଙ୍କ ଆର୍ଥିକ ପରିସ୍ଥିତି ଏତେ ଦୁର୍ବଳ ଯେ ଟିକେ ଟିକେ ଶସ୍ତା ପାଇବା ପାଇଁ ଲୋକମାନେ 8:30ରୁ 9ଟା ଭିତରେ ଏତେ ଜୋରରେ ଗହଳି ଲଗାଉଛନ୍ତି। ତାପରେ ଆମେ ବେପାରୀମାନେ ମଧ୍ୟ କହିଛୁ ଦୁଇଟି କଷ୍ଟମରଙ୍କୁ ବ୍ୟତୀତ ଅଧିକ ଅଦର କଷ୍ଟମର ଆଲାଉ କରିବେ ନାହିଁ।
ସ୍ଥାନୀୟ ଯିଏ ଅଛନ୍ତି ଜଣେ ବାସିନ୍ଦା, ଆପଣଙ୍କ ପରିଚୟ ଦିଅନ୍ତୁ। କଥା ହେଉଛି ଯାହା ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି ତାକୁ ଲୋକମାନେ ମାନୁଛନ୍ତି କି?
ମାନୁଛନ୍ତି ଆଜ୍ଞା। ମୁଁ ବିନୋଦ ବିହାରୀ ଦାସ କହୁଥିଲି। ମାନୁଛନ୍ତି ଲୋକ। ଲୋକମାନେ ଆହୁରି ସତର୍କ ରହିବା ଦରକାର। ବର୍ତ୍ତମାନ ସ୍ଥିତି ହିସାବରେ କରୋନାର ଯେଉଁ ଇଫେକ୍ଟ ଯେଉଁ ରହିଛି ସେଇଟାକୁ ଦେଖିକି ଲୋକମାନେ ବର୍ତ୍ତମାନ ନିଜକୁ ନିଜେ ଘରକୁ ମାନେ ଘରେ ରହି କେମିତି ନିଜକୁ ଜଗି ମାନେ ସଚେତନ ରହିବା ଦରକାର। ତା ଉପରେ
ଲୋକମାନେ ସଚେତନ ରହିବା ଦରକାର, କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଲୋକମାନେ ସଚେତନ ହେବା ଦରକାର। ଗୋଟିଏ ଜିନିଷ ଦେଖାଯାଇଛି, ସପ୍ତାହନ୍ତ ସଟ୍ଡାଉନ୍ ପୂର୍ବ ଦିନ ଶୁକ୍ରବାର ଦିନ ବିଶେଷ ଭାବରେ ଲୋକମାନେ ଯେଉଁଭଳି ଭାବରେ ଭିଡ଼ ଜମାଉଛନ୍ତି, ବାରମ୍ବାର ସଚେତନ କରାଗଲେ ମଧ୍ୟ ସରକାରଙ୍କ ଦ୍ୱାରା ଏବଂ ଆମର ଏଠାରେ ଭିଏସ୍ଏସ୍ ନଗର ଅଧିବାସୀ ଏବଂ ବଣିକ ସଂଘ ଏମାନେ ବହୁତ ସୁନ୍ଦର ଭାବରେ କୋଅପରେଟ୍ କରୁଛନ୍ତି, କିନ୍ତୁ ଲୋକମାନେ ବୁଝୁନାହାନ୍ତି। ଯେଉଁ ଗହଳି କରୁଛନ୍ତି ସପ୍ତାହନ୍ତ ସଟ୍ଡାଉନ୍ ପୂର୍ବରୁ, ସେଇଟା ବହୁତ ସମସ୍ୟା ସୃଷ୍ଟି କରୁଛି। ଏଥିପ୍ରତି ଲୋକମାନେ ସଚେତନ ହେବା ଦରକାର।
ଲୋକମାନେ ସଚେତନ ହେବା ଦରକାର। କଥା ହେଉଛି ସରକାର ନିୟମ କରିଛନ୍ତି, ଲୋକମାନେ ସଚେତନ ହେବା ପାଇଁ ସରକାର ଅପିଲ କରୁଛନ୍ତି, ତା ସତ୍ତ୍ୱେ ଏ ସ୍ଥିତି ରାଜଧାନୀରେ ଠାରୁ ଆରମ୍ଭ କରି ଖୋର୍ଦ୍ଧା ଜିଲ୍ଲାରେ 1000 ଉପରେ ଟପିଛି, କ'ଣ କହିବେ?
ବର୍ତ୍ତମାନ ପ୍ରଥମ ଲହରୀ ଅପେକ୍ଷା ଦ୍ୱିତୀୟ ଲହରୀର ଯେଉଁ ଭୟାବହତା ପାଇଁ ଅନେକ ଲୋକ ସଚେତନ। ସାଧାରଣତଃ ଭାବରେ 80 ଭାଗ ଲୋକ ସଚେତନ, 20 ଭାଗ ଲୋକ ବେଫକର ଭାବରେ ସେମାନେ କାହାକୁ ଆଇନ କାନୁନକୁ ମାନନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଦେଖିବ ସାଧାରଣ ଜନତା ରାଜରାସ୍ତା ମାର୍କେଟ ସବୁ ଜାଗାରେ ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି।
ଲୋକମାନେ ତାହେଲେ ଏ ସ୍ଥିତି କାହିଁକି, ସଂଖ୍ୟା ବଢୁଛି କାହିଁକି?
ସଂଖ୍ୟା ବଢୁଛି କେତେ ଜଣ ବେଫକର, ଶତକଡ଼ା 100ରେ 20 ଭାଗ ଲୋକଙ୍କର ମନମୁଖୀ ପାଇଁ ଏ ଆଜି ବଢ଼ିପାରିଛି, କରୋନା ବଢ଼ି ଚାଲିଛି ଆଜ୍ଞା।
ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ଆପଣ ଭାବୁଛନ୍ତି?
କଠୋର କାର୍ଯ୍ୟାନୁଷ୍ଠାନ, ପୋଲିସ ପ୍ରଶାସନ ଯେତିକି କାର୍ଯ୍ୟାନୁଷ୍ଠାନ ନେଉଛି, ପୋଲିସ ସଂଖ୍ୟା ବର୍ତ୍ତମାନ କମ୍।
ସବୁ ଜାଗାରେ ସେମାନେ ସଚେତନ ନୁହନ୍ତି। ଯେଉଁମାନେ ବେସଚେତନ ସେମାନଙ୍କୁ ସଚେତନ କରିବା ପାଇଁ ଗୋଟେ ବିରାଟ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।
ଲୋକମାନଙ୍କୁ ଯଦି ସଚେତନ କରିବା ଆବଶ୍ୟକ, ତାହେଲେ ସଟ୍ଡାଉନ୍ ଆବଶ୍ୟକତା କ'ଣ ଅଛି?
ସଟ୍ଡାଉନ୍ ଆଜ୍ଞା ନିହାତି ଦରକାର। କାହିଁକି ନା ଯେଉଁ ଷ୍ଟାଇଲରେ ବର୍ତ୍ତମାନ ବଢ଼ି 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 ଚାଲିଛି, ଯଦି ତାକୁ ବ୍ରେକ୍ କରିବାକୁ ହେଲେ ସଟ୍ଡାଉନ୍ 2 ଦିନ ଯେଉଁ ସଟ୍ଡାଉନ୍ କରାଯାଇଛି ଶନିବାର ରବିବାର, ତାହା ସମୟ ଉପଯୋଗୀ ଏବଂ ସ୍ୱାଗତଯୋଗ୍ୟ ମଧ୍ୟ।
ଗୋଟିଏ ଲାଇନରେ କହିବେ, ଆପଣ ଜଣେ ବୟୋବୃଦ୍ଧ, କ'ଣ କହିବେ ଗୋଟେ ଲାଇନରେ, ବର୍ତ୍ତମାନ ସମୟରେ ଆବଶ୍ୟକତା କ'ଣ ଅଛି?
ହସ୍ପିଟାଲ ମାନେ ନିଜ ନିଜ ଅନ୍ତର୍ନିହିତ ରାଜନୀତିରୁ କ୍ଷାନ୍ତ ରହନ୍ତୁ, ଦୟାକରି ଲୋକଙ୍କ ସେବା କରିବାକୁ ଚେଷ୍ଟା କରନ୍ତୁ। ସରକାରୀ ହସ୍ପିଟାଲରେ ବେଶୀ ଚୁଡ଼ିକଟା ରାଜନୀତି ଏବେ ଘୋର ଧରିଛି ଅନ୍ୟାୟ। ଆଉ କ'ଣ କହିବା?
ପୁଣି ଫେରିବା ହାଟ ବଣିକ ମହାସଂଘକୁ, ଗୋଟେ ଲାଇନରେ ଶେଷରେ କହିବେ କ'ଣ ଯେ କ'ଣ କରାଗଲେ ଏ ସ୍ଥିତିରୁ ଆମେ ମୁକୁଳି ପାରିବା?
ନିହାତି ଭାବରେ ମନୋଜ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ହାଟରେ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି, ଯଦିଓ ଯାହା ପ୍ରତିକ୍ରିୟା ଆପଣ ନେଉଥିଲେ ଯେ 80 ଭାଗ ଲୋକ ମାନୁଛନ୍ତି କିନ୍ତୁ 20 ଭାଗ ଅମାନିଆ ଅଛନ୍ତି, ଯେଉଁମାନଙ୍କ ପାଇଁ ବର୍ତ୍ତମାନ ଚିତ୍ର ବିଗିଡ଼ିବାର ଲାଗିଛି।
ଦେଖନ୍ତୁ, ସବୁ।
ଧନ୍ୟବାଦ ମନୋଜ ଅଧିକ ପ୍ରତିକ୍ରିୟା ପାଇଁ। ବଲାଙ୍ଗୀରରେ ମଧ୍ୟ ଆଜି 457 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୁରଣା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଚନ୍ଦ୍ରଭାନୁ, ଦେଖନ୍ତୁ ବର୍ତ୍ତମାନ ଦ୍ୱିତୀୟକୁ ଆସିଛି ବଲାଙ୍ଗୀର ଜିଲ୍ଲା ଏବଂ ଆଜି ମଧ୍ୟ ପାଖାପାଖି 500 ଟୋଟାଲ ଫିଗର 457 ଜଣ ପଜିଟିଭ ବାହାରିଛନ୍ତି। ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ବଲାଙ୍ଗୀରର?
ଦେଖନ୍ତୁ, ଆଜି ଯାହା ପରିସଂଖ୍ୟାନ କହୁଛି ଯେ ଇଏ ହେଉଛି ବଲାଙ୍ଗୀର ଜିଲ୍ଲାର ସର୍ବକାଳୀନ ରେକର୍ଡ, ରାଜ୍ୟର ଦ୍ୱିତୀୟ ସ୍ଥାନରେ ସେ ରହିଛି। ଯଦି ଟ୍ରେଣ୍ଡକୁ ଦେଖିବା, ଗତ 2 ଦିନ ଧରି ବଲାଙ୍ଗୀରର ସଂଖ୍ୟା କମ ଥିଲା। ଗତକାଲି 98 ଏବଂ ତା ପୂର୍ବ ଦିନ 189। ଯାହା ଜିଲ୍ଲାପାଳ ଗତକାଲି ସୁଦ୍ଧା ସୂଚନା ଦଉଥିଲେ ଯେ ଇଏ ଯେହେତୁ ତଳମୁହାଁ 2 ଦିନ ଧରି ଆମେ ଦେଖୁଥିଲୁ, ଇଏ ଖୁବ କମ ସମୟ ପାଇଁ, କାରଣ ହେଲା RTPCR ମେସିନଟି ସ୍ଥାନାନ୍ତର ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଟ୍ରେଣ୍ଡ ଉପରମୁହାଁ ହେବ, ତେଣୁ ତାକୁ ନେଇ ହାଲୁକା ହେବା ବା ଉତ୍ସାହିତ ହେବା ରୁ ଦୂରେଇ ରହିବା ବୋଲି ଜିଲ୍ଲାପାଳ ସୂଚନା ଦଉଥିଲେ। ଏବେ ଦେଖିବା ଯଦି 457 ଯେତେବେଳେ ସଂଖ୍ୟା ଆସୁଛି, ନିଶ୍ଚିତ ଭାବରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଉପରେ ଚାପ ସୃଷ୍ଟି ହେଉଛି। କାରଣ ହେଲା ଏତେ ସଂଖ୍ୟାରେ ଯେତେବେଳେ ସଂକ୍ରମିତ ଚିହ୍ନଟ ହଉଛନ୍ତି, ସେତେ ସଂଖ୍ୟାରେ ରୋଗୀ, ଡାକ୍ତର, ଶଯ୍ୟା, ଡାକ୍ତର, ନର୍ସ ଏସବୁ ବ୍ୟବସ୍ଥା କରିବା ଆବଶ୍ୟକ ହେଇପଡୁଛି। ପୂର୍ବରୁ ଯେହେତୁ ଅଲରେଡି ଲୋଡରେ ରହିଛି ବା ଚାପରେ ରହିଛି, ତାକୁ ନେଇ ବ୍ୟବସ୍ଥା କରିବା ଏବଂ ଗୃହ ସଙ୍ଗରୋଧରେ ରଖିବା ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେଇଛି। ୟା ସହିତ ଯଦି କହିବି, ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ସ୍ତରରେ ସଚେତନତା ଆରମ୍ଭ ହେଇଛି। ଯେମିତି ପାଟନାଗଡ଼ 9 ଦିନ ହେଲା ସଟଡାଉନ କରି ରଖିଛି ବଣିକ ସଂଘ, ଯେହେତୁ ହାଟ ବାଟରେ ଭିଡ଼ ଜମୁଛି, ତାକୁ ଦୂରେଇ ରଖିବା ପାଇଁ ପାଟନାଗଡ଼ 9 ଦିନ ହେଲା ସଟଡାଉନ ରଖିଛି। ଟିଟଲାଗଡ଼ 4 ଦିନ ସଟଡାଉନ ରଖିଥିଲା ଏବଂ ଗତକାଲି ଯାହା ନିଷ୍ପତ୍ତି ନେଇଛନ୍ତି ବଲାଙ୍ଗୀର ବଣିକ ସଂଘ, ଆସନ୍ତାକାଲି ଠାରୁ ଦିନ 2ଟା ଯାଏଁ ହିଁ ଦୋକାନ ବଜାର ଖୋଲା ରହିବ। ତ ସବୁ ସ୍ତରରେ ତ ଉଦ୍ୟମ ଜାରି ରହିଛି, କିନ୍ତୁ ଯେହେତୁ ଡୋର ଟୁ ଡୋର ସ୍କ୍ରିନିଂ ଚାଲିଛି ଏବଂ ଅଧିକ ପରିମାଣର ଟେଷ୍ଟ ହଉଛି, ତେଣୁ ସଂକ୍ରମିତ ଚିହ୍ନଟ ସଂଖ୍ୟା ମଧ୍ୟ ଅଧିକ ହେବ। କିନ୍ତୁ କୌଣସି ପ୍ରକାର ହାଲୁକା ବା କୌଣସି ପ୍ରକାର ଢିଲା ନେବା ଦରକାର ନାହିଁ, ସମସ୍ତେ ସଚେତନ ହେବାର ସମୟ ଆସିଛି ବୋଲି ଜିଲ୍ଲାପାଳ ସମସ୍ତଙ୍କୁ ନିବେଦନ।
ନିଶ୍ଚିତ ଭାବେ ଚନ୍ଦ୍ରଭାନୁ କହିପାରିବା ଯେହେତୁ ଟେଷ୍ଟିଂ ଅଧିକାର ହେଉଛି ତେଣୁ ଅନୁସାରେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି, ତଥାପି ବଲାଙ୍ଗୀର ବାସିନ୍ଦା ସଚେତନ ରହିଛନ୍ତି। ବଣିକ ସଂଘ କଥା କୁହନ୍ତୁ, ନିଜ ଆଡୁ ସଟଡାଉନ ଘୋଷଣା କରୁଛନ୍ତି, ତାହା କହିପାରିବା ଏକ ଶୁଭ ସଂକେତ ବଲାଙ୍ଗୀର ଜିଲ୍ଲା ପାଇଁ। ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲାରେ ଆଜି 78 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଏବେ ମୋଟ ଆକ୍ଟିଭ କେସ୍ ରହିଛି 922। ଜିଲ୍ଲାରେ ଲଗାତାର କରୋନା ଗ୍ରାଫ ବଢୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ବ୍ୟାପକ ପ୍ରସ୍ତୁତ କରିଛି। ଏବେ ଜିଲ୍ଲାରେ 2ଟି କୋଭିଡ ହସ୍ପିଟାଲ ସମେତ 5ଟି କୋଭିଡ କେୟାର ସେଣ୍ଟର ଚାଲୁ ରହିଛି। ସେହିପରି ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ରୋକିବା ପାଇଁ 7 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ସୀମାରେ କଡ଼ା ଚେକିଂ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି ବାଲେଶ୍ୱର। ସତ୍ୟଜିତ, ଦେଖନ୍ତୁ ବର୍ତ୍ତମାନ ପ୍ରଶାସନ ପାଇଁ ଚିନ୍ତା ବଢ଼ାଉଛି ପଶ୍ଚିମବଙ୍ଗ ଫେରନ୍ତା ଏବଂ ଏହାକୁ ନେଇ ବର୍ତ୍ତମାନ ଦେଖିବା ତାହେଲେ ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଚିତ୍ର କ'ଣ ଦେଖୁଛନ୍ତି ବାଲେଶ୍ୱରରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଯେଉଁ କଥା ଆପଣ କହିଲେ ଯେ ପଶ୍ଚିମବଙ୍ଗ ଫେରନ୍ତା ନିଶ୍ଚିତ ସରକାରଙ୍କ ପାଇଁ ଚିନ୍ତା ଅଛି। ଆଉ ଯେତେବେଳେ ବର୍ଡର ସିଲ୍ ହେଇନଥିଲା ତା ପୂର୍ବରୁ କିଛି ଲୋକେ ମଧ୍ୟ ପଶ୍ଚିମବଙ୍ଗରୁ ଆସିଥିଲେ, ଯାହାର ଫଳାଫଳ ଯଦି ଆମେ ଦେଖିବା ଭୋଗରାଇ ଏବଂ ଜଳେଶ୍ୱର ଦୁଇଟି ଯେଉଁ ବ୍ଲକ ରହିଛି ସଂଲଗ୍ନ ପଶ୍ଚିମବଙ୍ଗ, ଏ ଦୁଇଟି ବ୍ଲକରେ 400ରୁ ଅଧିକ ପଜିଟିଭ ସଂଖ୍ୟା ଚିହ୍ନଟ ହେଇସାରିଲେଣି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ପାଇଁ ବାଲେଶ୍ୱରରେ ସବୁଠୁ ଅଧିକ ପଜିଟିଭ ସଂଖ୍ୟା ଭୋଗରାଇ ଏବଂ ଜଳେଶ୍ୱର ଅଞ୍ଚଳରେ ରହୁଛି ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ ସେ ଅଞ୍ଚଳଗୁଡ଼ିକୁ କିଭଳି ଭାବରେ ଅଧିକ କଣ୍ଟାକ୍ଟ ଟ୍ରେସିଂ କରିହେବ ସେଥିପାଇଁ ବ୍ୟାପକ ଧ୍ୟାନ ଦିଆଯାଉଛି। ସେପଟେ ଯେଉଁ ବର୍ଡର ଚେକିଂ କଥା କୁହାଗଲା, ଯେହେତୁ ସମ୍ପୂର୍ଣ୍ଣ ଭାବରେ ବର୍ଡରକୁ ବର୍ତ୍ତମାନ ସିଲ୍ କରାଯାଇଛି, କିନ୍ତୁ ଯେହେତୁ ଅନ୍ୟ ଲୋକ ଗଳାବାଟ ବେଳେ ଆସିବେ ବା ତାଙ୍କୁ କିଭଳି ଭାବରେ ଚେକିଂ କରିହେବ, ଏସବୁ ପାଇଁ 7 ପ୍ଲାଟୁନ୍ ଫୋର୍ସ ଦୁଇଟି ଜିଲ୍ଲାରେ ବାଲେଶ୍ୱର ଏବଂ ମୟୂରଭଞ୍ଜରେ ଭର୍ତ୍ତି କରାଯାଇଛି। ଏବଂ ବାଲେଶ୍ୱରରେ ଯଦି ଆମେ ଦେଖିବା 27 ଜଣ ଯେଉଁ ଷ୍ଟାଫ୍ ରହିଛନ୍ତି, ପୋଲିସ ଷ୍ଟାଫ୍, ତାଙ୍କୁ ନିଯୁକ୍ତି କରାଯାଇଛି। ସେଭଳି ଭାବରେ ଦୁଇଟି ଚେକ୍ ପଏଣ୍ଟ କରାଯାଇଛି, ଉଦୟପୁର ଏବଂ ଯଦି ଦେଖିବା ଯେଉଁ ଲକ୍ଷ୍ମଣନାଥ, ଏଇ ଦୁଇଟି ଜାଗାରେ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥ ଦୁଇ ଜାଗାରେ ଚେକ୍ ପଏଣ୍ଟ କରାଯାଇଛି। ସେଭଳି 22ଟି ଜାଗାରେ ଚେକ୍ ପୋଷ୍ଟ କରାଯାଇଛି ଏବଂ ସବୁ ଜାଗା ଉପରେ ନଜର ରଖାଯାଉଛି। ସେପଟେ ଦେଖିବା ଯଦି ବାଲେଶ୍ୱର ଯେଉଁ ମେଡିକାଲ କଥା ଯଦି ଦେଖିବା, ଦୁଇଟି ହସ୍ପିଟାଲ କାର୍ଯ୍ୟକାରୀ ଅଛି, 5ଟି ଯେଉଁ କୋଭିଡ କେୟାର ସେଣ୍ଟର ରହିଛି ସେ ବି କାର୍ଯ୍ୟକାରୀ ଅଛି ଏବଂ 620 ସିଟ୍ କୋଭିଡ କେୟାର ସେଣ୍ଟର ଏବଂ ଯେଉଁ ଦୁଇଟି ଯେଉଁ କୋଭିଡ ହସ୍ପିଟାଲ ରହିଛି ସେଥିରେ 270 ବେଡ୍ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ସେଭଳି 30ଟି ଆଇସିୟୁ ମଧ୍ୟ ପ୍ରସ୍ତୁତ ଅଛି। ତେଣୁ ସମ୍ପୂର୍ଣ୍ଣ ଭାବରେ କହିପାରିବା ଯେ ଜିଲ୍ଲାର ଯେଉଁ ଜିଲ୍ଲା ପ୍ରଶାସନ ରହିଛି ପ୍ରସ୍ତୁତି କରିଛି ଯେ କୌଣସି ପ୍ରକାର ପଜିଟିଭ ସଂଖ୍ୟା ବଢ଼ିଲେ ତାକୁ କିଭଳି ଭାବରେ ମୁକାବିଲା କରିହେବ। ଏବଂ ଅଧିକାଂଶ ଯାହା ସୂଚନା ମଧ୍ୟ ଅଛି, ଅଧିକାଂଶ ଯେଉଁ ପଜିଟିଭ ଆସୁଛନ୍ତି ସେମାନେ ବେଶୀ ଗୁରୁତର ରହୁନାହାନ୍ତି, ସେମାନେ ଘରେ ଆଇସୋଲେସନରେ ରହିଛନ୍ତି ଏବଂ ହୋମ୍ ଆଇସୋଲେସନରେ ହିଁ ସେମାନେ ଚିକିତ୍ସା ହେଉଛନ୍ତି। କିନ୍ତୁ ସବୁ ଭିତରେ ନିଶ୍ଚିତ ଭାବରେ ଯେଉଁମାନେ ପଶ୍ଚିମବଙ୍ଗରୁ ଆସୁଛନ୍ତି ସେମାନଙ୍କ ଉପରେ ଯାଞ୍ଚ କରିବା, ସେମାନଙ୍କ ଉପରେ ନଜର ରଖିବା ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଯଦି ବର୍ତ୍ତମାନ ସୁଦ୍ଧା ପୋଲିସର ଯେଉଁଭଳି ଭାବରେ କଡ଼ା ଚେକିଂ ହେଉଛି ଏବଂ ଯେଉଁଭଳି ଭାବରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି, ତା ଦ୍ୱାରା ଦେଖିବାକୁ ମିଳୁଛି ଯେ ଅଧିକାଂଶ ଲୋକେ ଯେଉଁମାନେ ପଶ୍ଚିମବଙ୍ଗରୁ ଗଳାବାଟର ବ୍ୟବହାର କରି ଆସିପାରୁନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କହିପାରିବା ଯେ ସଫଳ ସହ ପୋଲିସ ଯେଉଁ ଏଷ୍ଟାବ୍ଲିଶମେଣ୍ଟ କରିଛି ଚେକିଂକୁ, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଇଏ ପ୍ରକ୍ରିୟାକୁ ଜାରି ରଖିବାକୁ ପଡ଼ିବ ଏବଂ ତା ସହିତ ଯେଉଁ ଚେକିଂ ରହିଛି, କଣ୍ଟାକ୍ଟ ଟ୍ରେସିଂ ରହିଛି, ଆକୁ ମଧ୍ୟ ବୃଦ୍ଧି କରିବାକୁ ପଡ଼ିବ। ସାଧାରଣତଃ ଯେଉଁଭଳି ଭାବରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଭୋଗରାଇ, ଜଳେଶ୍ୱର ଏଇସବୁ ଅଞ୍ଚଳ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି ଏବଂ।
ନିଶ୍ଚିତ ଭାବରେ ସତ୍ୟଜିତ, କହିପାରିବା ଯେ ବର୍ତ୍ତମାନ ପ୍ରଶାସନ ସଜାଗ ରହିଯାଇଛି ଏବଂ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି ଏବଂ ଚେକିଂ ମଧ୍ୟ ଜୋରଦାର କରାଯାଇଛି, ସୀମାରେ କଡ଼ାକଡ଼ି ଯାଞ୍ଚ କରାଯାଉଛି, ଯାହାଫଳରେ ଯଦିଓ ପଜିଟିଭ ସଂଖ୍ୟା ରହିଛି ତଥାପି ନିୟନ୍ତ୍ରଣରେ ରହିଛି ବାଲେଶ୍ୱର ଜିଲ୍ଲାରେ। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟୀକା ମିଳୁ। ଟୀକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫକୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
News ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କାୟା ମେଲାଉଛି କରୋନା। ଜିଲ୍ଲାରେ ପଜିଟିଭ ସଂଖ୍ୟା ବଢ଼ିବା ପରେ ଏବେ ଜିଲ୍ଲା ରେଡ୍ ଜୋନ୍ରେ ସାମିଲ ହୋଇଛି। ସେପଟେ ବ୍ରହ୍ମପୁର ସହରରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବାରୁ ସହରର ଚାରିଟି ସାହିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସାହି ବାସିନ୍ଦାଙ୍କୁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେଉଛି ବିଏମ୍ସି। କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ଯୋଗୁଁ ସହରରେ ଗତକାଲି ପୁଣି ଆଉ ଏକ କୋଭିଡ ମେଡିକାଲ ଖୋଲାଯାଇଛି।
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ସଂଖ୍ୟା ବଢ଼ିବା ପରେ ବର୍ତ୍ତମାନ ଜିଲ୍ଲାରେ ଯାହାକି ରେଡ୍ ଜୋନ୍ରେ ସାମିଲ ହେଇଛି ଏବଂ ରେଡ୍ ଜୋନ୍ରେ ସାମିଲ ହେବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ଏବେ ଚିନ୍ତା ରହିଛି କିଭଳି ଭାବେ କରୋନା ସଂକ୍ରମଣ କମିବ ଏବଂ ଲୋକମାନେ ଅଧିକରୁ ଅଧିକ ସଚେତନ ହେବେ, ସେ ନେଇ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ସେପଟେ ଯଦି ବ୍ରହ୍ମପୁର ସହର କଥା କହିବା, ସହରରେ ମଧ୍ୟ ପ୍ରତ୍ୟେକ ଦିନ ପଜିଟିଭ୍ ସଂଖ୍ୟା ବଢ଼ିବାକୁ ଲାଗିଛି ଏବଂ ବର୍ତ୍ତମାନ ସହରରେ ପାଖାପାଖି 300ରୁ ଅଧିକ ରୋଗୀ ଯେଉଁମାନେ ଆକ୍ଟିଭ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ବ୍ରହ୍ମପୁର ସହର ବିଭିନ୍ନ ମେଡ଼ିକାଲରେ ମଧ୍ୟ ସେମାନଙ୍କର ଚିକିତ୍ସା ଚାଲିଛି।
ଚାରିଆଡ଼େ ଯେଉଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ହେଉଛି, ଲୋକ ଟିକେ ଭୟଭୀତ ଅଛନ୍ତି। ଆମେମାନେ ସ୍ୱେଚ୍ଛାସେବୀମାନେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କାଳରେ ମାର୍କ କରିଛୁ ଯେ ପ୍ରାୟ 80ଠୁ 90% ଲୋକ ମାସ୍କ ପିନ୍ଧୁଛନ୍ତି। କିନ୍ତୁ ଦୁଃଖର ବିଷୟ କ'ଣ ହେଉଛି ଯେ ମାସ୍କର ପିନ୍ଧିବାର ଶୈଳୀ ସେମାନେ ଜାଣନ୍ତି ନାହିଁ। କେବଳ ପୋଲିସ ଭୟରେ ଯେଉଁ ପେନାଲ୍ଟି ପାଇଁ ବା ଗୋଟେ ଇଏ ପିନ୍ଧିବା ପାଇଁ ଯେଉଁ ବେକରେ ଝୁଲାନ୍ତି, ସେଇଟା ଆମ ପାଇଁ ସମସ୍ୟା ସୃଷ୍ଟି କରିଛି। ତେଣୁ ଆମେ ଭାବୁଛୁ ଯେ ଆମେମାନେ ଯେତିକି ଠିକ୍ସେ ସଚେତନ ହେବା, ମାସ୍କ ପିନ୍ଧିବାର ଯେଉଁ ଶୈଳୀ ଯେଉଁଟା ଆପଣଙ୍କର ମେଡ଼ିକାଲ ସାଇନ୍ସ କହୁଛି ସେ ଅନୁସାରେ ଆମେ ପିନ୍ଧିବା ଏକ। ଦ୍ୱିତୀୟ ହେଲା ଆମେ ଯେଉଁ ଖାମଖିଆଲି ଭାବେ ଆପଣ ଆଜି ବି ଦେଖିବେ ଲୋକ ଆପଣଙ୍କର 200 ଡେଲି ବ୍ରହ୍ମପୁର ସହରରେ ବାହାରିଲେଣି, ଆହୁରି ଛାଡ଼ି ଦିଅନ୍ତୁ, କିନ୍ତୁ ଆମେ ବଜାର ଗହଳି, ଆପଣ ଯେତିକି ବଜାର ଫଜାର ଯିବେ, ମାର୍କେଟ ଯିବେ, ଲୋକଙ୍କର ସୋସିଆଲ ଡିଷ୍ଟାନ୍ସଟାକୁ ପାଳନ କରୁନାହାନ୍ତି।
ବହୁଳ ସଂଖ୍ୟାରେ ବଢ଼ି ବଢ଼ି ଚାଲିଛି, ତେଣୁକରି ସଚେତନ ଅଛନ୍ତି। ନିଜ ମନରେ ମଧ୍ୟ ଭୟ ବି ରହୁଛି, ଆଶଙ୍କା ଅଛି ସେମାନଙ୍କର। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ଆମେ ଡରିବାନି କରୋନାକୁ, ମାସ୍କ ପିନ୍ଧିବା, ଆଉ ଯେଉଁ ପୂର୍ବ ଭଳି ଆମେ ଯେଉଁ ହାତ ଧୋଉଥିଲା ଅଭ୍ୟାସ ଥିଲା, ପାଣି ଟିକେ ଢାଳି ଦେଇକି ପଳାଉଥିଲା, ସେମିତି ନୁହଁ। ଠିକ୍ ଭାବରେ ହାତ ଯେମିତି ଧୋଇବା, ସାବୁନରେ ଧୋଇବା, ଲିକ୍ୱିଡ଼ରେ ଧୋଇବା ଏବଂ ସାନିଟାଇଜର ସାଙ୍ଗରେ ଧରିକି ସବୁବେଳେ ବ୍ୟବହାର କରିବା।
ଅମାନିଆ ପାଇଁ ବହୁତ ଅମାନିଆ ମାନେ ଠିକ୍ ଭାବରେ ମାସ୍କ ପିନ୍ଧୁନାହାନ୍ତି, ମାସ୍କ ବ୍ୟବହାର ମଧ୍ୟ କରୁନାହାନ୍ତି, ଆଉ ଯଦ୍ୱାରା କି ସଂକ୍ରମଣ ହେବାର ବହୁତ ଚାନ୍ସ ରହୁଛି।
ଏବଂ ବ୍ରହ୍ମପୁର ପୋଲିସ ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯିବା ଆବଶ୍ୟକ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ସହରବାସୀ ଦାବି କରୁଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମେ 1ରୁ 18 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ଦିଆଯିବ ଟୀକା। ସମସ୍ତ ନାଗରିକଙ୍କୁ ମାଗଣା ଟୀକା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଯୁବବର୍ଗଙ୍କ ଭିତରେ ବେଶ୍ ଉତ୍ସାହ ବଢ଼ିଛି। ପାଖାପାଖି 2 କୋଟି ଲୋକ ଏହି ଟୀକାକରଣରେ ଉପକୃତ ହୋଇପାରିବେ, ଆଉ ଏଥିପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ମେ 1ରୁ 18 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦିଆଯିବ ଟୀକା। ଏନେଇ କଟକ ବାସିନ୍ଦା କେତେ ଉତ୍ସାହିତ ରହିଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ନଭେଶ ମହାନ୍ତି। ନଭେଶ, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କଲେ ଏବଂ ଏଥିନେଇ କଟକ ବାସିନ୍ଦା କେତେ ଉତ୍ସାହିତ ଅଛନ୍ତି, ଚିତ୍ର କ'ଣ ଦେଖୁଛନ୍ତି ନଭେଶ?
ଦେଖନ୍ତୁ, ନିହାତି ଭାବେ ଯାହା ଆମେ ଆଲୋଚନା କରିଥିଲୁ କିଛି ସମୟ ତଳେ, ଯେଉଁ 18 ବର୍ଷରୁ ଅଧିକ ଏବଂ 45 ବର୍ଷରୁ କମ୍ ଯେଉଁ କ୍ୟାଟାଗୋରୀ, ଥାର୍ଡ କ୍ୟାଟାଗୋରୀ ର ଟିକେ ଲୋକମାନେ ଟୀକା ନେବେ, ସେମାନେ ବେଶ ଉତ୍ସାହିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ରହିଲା ଲକ୍ଷ୍ମୀ, ଯାହା ବର୍ତ୍ତମାନ କଟକ ସହର ସ୍ଥିତି ଅଛି, ତେଣୁ ତାକୁ ଦେଖିକି ଟୀକା ନେବା ପରେ ବି ଲୋକମାନେ ସତର୍କ ହୋଇ ମାସ୍କ ପରିଧାନ କରିବେ, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ, ଏହା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏକଥା ମଧ୍ୟ ସେମାନେ କହିଛନ୍ତି। ଏବଂ ଯଦି ଟୀକା ଦାନ ନେଇକି ଏସ୍ସିବିର ପ୍ରସ୍ତୁତି କଥା କହିବା, ଯାହା ଆଲୋଚନା ଆମେ କରିଥିଲୁ ଡାକ୍ତର ଭୁବନାଥ ମହାରଣା, ଜରୁରୀକାଳୀନ ଅଧିକାରୀ, ଏସ୍ସିବି ମେଡିକାଲ କଲେଜ, ତାଙ୍କର କହିବା କଥା ସମ୍ପୂର୍ଣ୍ଣ ପ୍ରସ୍ତୁତି ଏସ୍ସିବିର ମଧ୍ୟ ସରିଯାଇଛି ଏବଂ ଯେମିତିକି ପୂର୍ବରୁ ମଧ୍ୟ ଦୁଇଟି ପର୍ଯ୍ୟାୟରେ ଟୀକା ପ୍ରଦାନ କରାଯାଇଥିଲା, ଯେଉଁ 45 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ, ସେଇଭଳି ଭାବେ ସେଇ ପ୍ରୋସେସରେ ଏଇ ଟୀକା ପ୍ରଦାନ ସେମାନେ କରିବେ ଏବଂ ସେଥିଲାଗି ପ୍ରସ୍ତୁତି ମଧ୍ୟ ସରିଯାଇଛି। ଯଦି ଆମେ କଟକ ସହରର କୋଭିଡ ସଂକ୍ରମଣ ଏବଂ ପ୍ରଶାସନର ପ୍ରସ୍ତୁତି କଥା କହିବା, ସଂକ୍ରମଣ ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗତକାଲି ଗୋଟିଏ ଦିନରେ 333 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଯଦି କହିବା ସଙ୍ଗରୋଧରେ ଯେଉଁମାନେ ଥିଲେ 142 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 129 ଜଣ ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ବାକି ଯଦି ଆମେ ସହରର ଯେଉଁ ଭିତ୍ତିଭୂମି ରହିଛି ତା ଉପରେ ପଡୁଥିବା ଚାପ କଥା କହିବା, ଚାପ ବହୁତ ଅଧିକା ରହିଛି। ଏବଂ ଗତକାଲି ଯେତେବେଳେ ସାଉଥ ପଏଣ୍ଟ ହସ୍ପିଟାଲ ଖୋଲିଥିଲା, ସେ ହସ୍ପିଟାଲ ଖୋଲୁ ଖୋଲୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି, 55 ଜଣ ରୋଗୀ ଏବେ ଭର୍ତ୍ତି ହୋଇସାରିଲେଣି, 125 ତାର କାପାସିଟି ଅଛି। ଏବଂ ଯାହା ଆଲୋଚନା ଆମେ କରିଥିଲୁ ସିଏମସିର ବରିଷ୍ଠ ଅଧିକାରୀମାନଙ୍କ ସହ, ସେମାନେ କହିବା କଥା ହେଉଛି ଏଣିକି ରୋଗୀ ସଂଖ୍ୟା ବଢ଼ିବ ଏବଂ ତାକୁ ଦେଖି ସିଏମସି ପକ୍ଷରୁ ଉଦ୍ୟମ କରାଯାଉଛି ଅଧିକ ତିନୋଟି କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ କରିବା ପାଇଁ ଏବଂ ଆସନ୍ତା ସପ୍ତାହ ସୁଦ୍ଧା ସେ ତିନୋଟି ହସ୍ପିଟାଲ ମଧ୍ୟ କାର୍ଯ୍ୟକ୍ଷମ ହେବ। ତେଣୁ ମୋଟାମୋଟି ଗୋଟା ପଟେ ଟିକାଦାନ ପ୍ରକ୍ରିୟା ଚାଲିଛି ଏବଂ ଅନ୍ୟପଟେ କୋଭିଡ ସଂକ୍ରମଣର ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ସବୁଠୁ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲକ୍ଷ୍ମୀ ବର୍ତ୍ତମାନ ସହର ବାସିନ୍ଦାଙ୍କର ନିଭେଇବାର ଅଛି ଏବଂ ସହର ବାସିନ୍ଦା ମଧ୍ୟ ସେଇ କହିବା ତାଙ୍କ କର୍ତ୍ତବ୍ୟକୁ ସେମାନେ ମଧ୍ୟ ପାଳନ କରୁଛନ୍ତି। ଆମେ ଦେଖିଲୁ ଯେଉଁ 2 ଦିନ ସଟଡାଉନ ହେଲା, ସଟଡାଉନରେ ମଧ୍ୟ ଲୋକମାନେ ଘରୁ ବାହାରି ନଥିଲେ ଏବଂ ଲୋକମାନଙ୍କ ଭିତରେ ସଚେତନତା ଏତେ ବୃଦ୍ଧି ପାଇଛି ଯେ ପୋଲିସର ହସ୍ତକ୍ଷେପ ଆଉ ପୂର୍ବ ଭଳି ବେଶୀ ଦେଖିବାକୁ ପଡ଼ିଲେ, କିନ୍ତୁ ପୋଲିସ ଏବଂ ସିଏମସି ପକ୍ଷରୁ ମଧ୍ୟ ରେଡ୍ କରାଯାଉଛି, ଯାଞ୍ଚ କରାଯାଉଛି, କିନ୍ତୁ ସେଭଳି ଆବଶ୍ୟକତା ଏବେ ଅନୁଭବ ହେଉନି। ଲୋକମାନେ ଏବେ ସଚେତନ ହେଲେଣି ଏବଂ ଯାହାଫଳରେ କି ଆଶା କରାଯାଉଛି ଆଗାମୀ ଦିନରେ ଏଇ ସଚେତନତାର ପ୍ରଭାବ କରୋନା ସଂକ୍ରମଣ ଉପରେ ପଡ଼ିବ ଏବଂ ସଂକ୍ରମଣ ହାର ଧୀରେ ଧୀରେ କରି ତଳ ନିମ୍ନଗାମୀ ହେବ।
ନିହାତି ଆମେ ବି ଆଶା କରିବା ନଭେଶ ଯେ ଲୋକେ ସଚେତନ ହେଲେ ହିଁ ବର୍ତ୍ତମାନ ସଂକ୍ରମଣ ହାର କମିବ ଏବଂ ଯଦି କହିବା ତାହେଲେ ଯଦିଓ ଟୀକାକରଣକୁ ବ୍ୟାପକ କରାଯାଉଛି, ତାପରେ ମଧ୍ୟ ଆମକୁ ସଚେତନ ହେବା ନିହାତି ଜରୁରୀ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ଝାରସୁଗୁଡ଼ାରେ ବଢୁଛି ସଂକ୍ରମଣ। ଆଜି ଜିଲ୍ଲାରୁ 359 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କରୋନା ଚେନ୍ ଭାଙ୍ଗିବାକୁ ପ୍ରଶାସନ ଉଦ୍ୟମ ଜାରି ରଖିଛି। ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିଛି। ପ୍ରଶାସନ ସହିତ ବଣିକ ସଂଘ ମଧ୍ୟ ସହଯୋଗର ହାତ ବଢ଼ାଇଛି। ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ସମେତ ବନ୍ଧବାହାଲ ସହରର ସମସ୍ତ ଦୋକାନ ବଜାର ଦିନ ଗୋଟାଏ ପରେ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି।
ଝାରସୁଗୁଡ଼ା ଜିଲ୍ଲାରେ ଏବେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଯଦି ଗତ ବର୍ଷ କଥା କହିବା, ଗତ ବର୍ଷ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 331 ଥିବାବେଳେ ଗତକାଲି ସର୍ବାଧିକ 436 ଜଣ କୋଭିଡ ସଂକ୍ରମିତଙ୍କ ଚିହ୍ନଟ ହୋଇଛନ୍ତି, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏବେ ଲକିଂ ଏବଂ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି। ଏପରିକି ଦିନ ସମୟରେ ମଧ୍ୟ ପୋଲିସ ମୁତୟନ କରାଯାଉଛି, କେଉଁଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯିବ।
436 କେସ୍ କାଲି ଥିଲା, ବରଂ ଆମର ସୁନ୍ଦରଗଡ଼ ଯେଉଁଟା ଝାରସୁଗୁଡ଼ାରୁ 4 ଗୁଣ ବଡ଼, ସେଠି 422 କେସ୍ ଥିଲା। ଏ ଦୃଷ୍ଟିରୁ ଦେଖିଲେ ଆମେ ତାଠୁ 4 ଗୁଣ ଆଗେ ଅଛୁ। ଯଦି ଆମେ ଏ ପରିସ୍ଥିତିରେ ସମ୍ଭାଳିକରି ନ ରହିବୁ ତ ନିଶ୍ଚିତ ରୂପରେ ଝାରସୁଗୁଡ଼ା ଗୋଟେ ଭୟଙ୍କର ହଟ୍ ସ୍ପଟ୍ ହେବାକୁ ଯାଉଛି।
ନାଇଁ, ଲୋକକୁ ବୁଝା ହେଉଛି କି ଆପଣ ଯେତେବେଳେ ଘରୁ ବାହାରନ୍ତୁ, ମାସ୍କ ପିନ୍ଧିକି ଯାଆନ୍ତୁ ଆଉ ସାନିଟାଇଜର ଲଗେଇକି ପୁରା ବାହାରନ୍ତୁ, ଆଉ ଘରୁ ଅତି ଜରୁରତ ନା ପଡ଼ିଲେ ଘରକୁ ବାହାରନ୍ତୁ ନାହିଁ। ଲେକିନ୍ ଲୋକମାନେ ଫିର୍ ବି ମାନନ୍ତିନି, ଲୁକା ଛୁପା କରିକି ଭାଗି ଯାଉଛନ୍।
झारसुगुड़ा चैम्बर ऑफ कॉमर्स के द्वारा जो ये निर्णय लिया गया है, एकदम सही निर्णय और सही वक्त में लिया गया है, क्योंकि इसके पहले भी झारसुगुड़ा चैम्बर ऑफ कॉमर्स 4-5 निर्णय लिए हैं, सभी का फल सार्थक साबित हुआ है और कोरोना हमारे जिले में बहुत कमी आई थी।
ଜିଲ୍ଲାରେ ତ ସାଂଘାତିକ ହେଲାଣି, କିନ୍ତୁ ଅନେକ ଲୋକଙ୍କୁ ଦେଖୁଛି ମାସ୍କ ପିନ୍ଧୁନାହାନ୍ତି, ବିନା ମାସ୍କରେ ବି ମାନେ ଚାଲୁଛନ୍ତି।
ଲୋକମାନଙ୍କୁ ଅନୁରୋଧ କରିବୁ ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ଆପଣଙ୍କର କୌଣସି କାମ ନାହିଁ, ଆପଣ ଘରୁ ବାହାରନ୍ତୁ ନାହିଁ। ଯଦି ଏମର୍ଜେନ୍ସି କାମ ରହୁଛି, ଆପଣ ମାସ୍କ ପରିଧାନ କରିକିରି ବାହାରକୁ ବାହାରନ୍ତୁ। ଯଦି ଆପଣ ବଞ୍ଚିବେ, ନିଶ୍ଚିତ ଭାବରେ ଆପଣ ଫ୍ୟାମିଲିକୁ ମଧ୍ୟ ବଞ୍ଚେଇ ପାରିବେ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଭାରତରେ କରୋନା ସ୍ଥିତି ହୃଦୟ ବିଦାରକ, ଏହା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ଡବ୍ଲ୍ୟୁଏଚ୍ଓର କହିବା କଥା, ଭାରତରେ କରୋନାର ଦ୍ୱିତୀୟ ଲହର ଦ୍ରୁତ ଗତିରେ ବ୍ୟାପୁଛି ଆଉ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ଏ କ୍ଷେତ୍ରରେ ଭାରତକୁ ସବୁ ପ୍ରକାର ସହାୟତା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି WHO ମୁଖ୍ୟ ଟେଡ୍ରୋସ୍ ଆଧାନୋମ୍। ହସ୍ପିଟାଲରେ କରୋନା ରୋଗୀଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି, ହସ୍ପିଟାଲରେ ଅକ୍ସିଜେନର ଅଭାବ ସ୍ଥିତିକୁ ଆହୁରି ସାଂଘାତିକ କରିଛି। ଭାରତକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସବୁ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ତୁରନ୍ତ ଯୋଗାଇ ଦେବା ଉପରେ କାମ କରୁଥିବା ସେ କହିଛନ୍ତି। କୋଭିଡ ସ୍ଥିତି ନେଇ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲୋଚନା ହୋଇଛି। ଅକ୍ସିଜେନ ଏବଂ ଭେଣ୍ଟିଲେଟର ପ୍ରସଙ୍ଗରେ ଉଭୟ ନେତାଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହୋଇଥିଲା। ଭାରତକୁ ସବୁ ପ୍ରକାର ସହଯୋଗ ଓ ସହାୟତା ଯୋଗାଇ ଦେବାକୁ ଆମେରିକା ରାଷ୍ଟ୍ରପତି ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ପରିସ୍ଥିତିରେ ସହାୟତା ଏବଂ ସହଯୋଗର ହାତ ବଢ଼ାଇଥିବାରୁ ବିଡେନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ଦୁଇ ତୁଙ୍ଗ ନେତାଙ୍କ ଆଲୋଚନା ପରେ ଆମେରିକା ହ୍ୱାଇଟ୍ ହାଉସ୍ ପକ୍ଷରୁ ଭାରତକୁ ଅକ୍ସିଜେନ ଯୋଗାଣ, କୋଭିଡ-19ର ଟୀକା ପାଇଁ କଞ୍ଚାମାଲ ଦିଆଯିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହାଛଡ଼ା ଆମେରିକା ଭାରତକୁ ପିପିଇ କିଟ୍ସ, ଜରୁରୀକାଳୀନ ଔଷଧର ସୁବିଧା ମଧ୍ୟ ଯୋଗାଣ ଦେବ। ମୋଦିଙ୍କ ସହିତ କଥାବାର୍ତ୍ତା ପରେ ବିଡେନ ଟ୍ୱିଟ୍ କରି କହିଛନ୍ତି ଯେ କୋଭିଡ-19 ବିରୋଧରେ ଚାଲିଥିବା ଯୁଦ୍ଧରେ ଭାରତକୁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ସହାୟତା, ସୁବିଧା ଓ ସାଧନ ଯୋଗାଇବା କ୍ଷେତ୍ରରେ ଆମେରିକା ପୂର୍ଣ୍ଣ ସମର୍ଥନ କରିବ। ଭାରତ ଆମେରିକାକୁ ସହଯୋଗ କରିଛି, ତେଣୁ ଆମେରିକା ଭାରତ ପାଇଁ ଛିଡ଼ା ହେବ। ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ବିଡେନଙ୍କର ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିତୀୟ କଥାବାର୍ତ୍ତା। ବଢୁଛି କୋଭିଡ ମାମଲା, ରାଜ୍ୟରେ 6000 ତଳକୁ ଖସୁନି ଗ୍ରାଫ। ଏଭଳି ସ୍ଥିତିରେ କୋଭିଡକୁ ଦୃଷ୍ଟିରେ ରଖି ଦରକାର ନଥିଲେ ମେଡିକାଲ ଆସ ନାହିଁ ବୋଲି କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କିନ୍ତୁ କାମ କରୁନାହିଁ ମେଡିକାଲର ଜରୁରୀକାଳୀନ ନମ୍ବର। ଏହାକୁ ନେଇ ଆମର ଷ୍ଟୁଡିଓ ଆଲୋଚନା, କିନ୍ତୁ ଏ ବିରତି ପରେ।